ଲୁଟେରା ଆସିଥିଲେ ନାଗା ସାଧୁଙ୍କ ବେଶରେ। ରଘୁନାଥପୁରରେ ଥିବା ଜଣଙ୍କ ଘର ଭିତରେ ପଶି ସେମାନେ କଳାକନା ବୁଲାଇଛନ୍ତି। ଏକଥା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ସ୍ଥାନୀୟ ଲୋକ ଯାଇକି ଥାନାର ରିପୋର୍ଟ ଦେଇଛନ୍ତି ଏବଂ ପୁଲିସ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରୁଛି। ୟୁପିରୁ ଆସିଥିବା ଏ ବ୍ୟକ୍ତିର ବର୍ତ୍ତମାନ ସୁଦ୍ଧା ଲୋକେସନ୍ ଛତିଶଗଡ଼ରେ ରହିଛି। ଏ ସାଧୁ ବେଶରେ ଆସିଥିବା ଲୋକମାନେ ଯେଉଁ ସମୟରେ ଏ ଘର ଭିତରକୁ ଆସିଥିଲେ, ଏ ଘର ଭିତରେ ପଡ଼ିଥିବା ସୋଫା ଉପରେ ବସିଥିଲେ ଏବଂ ହଠାତ୍ ସେମାନେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଥିଲେ ତାଙ୍କୁ ନିଜ ବଶୀଭୂତ କରିବା ପାଇଁ ଚାହୁଁଥିଲେ। ତାଙ୍କ ମୁଣ୍ଡରେ ବହୁତ କିଛି କଥା ଭର୍ତ୍ତି କରୁଥିଲେ, ଯେମିତିକି ଭାଗ୍ୟ ପରିବର୍ତ୍ତନ କରିଦେବା, ତ ଆପଣଙ୍କ ଆଗକୁ ଆପଣଙ୍କର ବହୁତ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କରିହେବ କେବଳ ଗୋଟିଏ ଚୁଟକି ଯଦି ଆପଣ ଆମକୁ ନିଜ ଘରକୁ ନେବେ। ଏହା କହିକି ଏଇ ଜାଗାରେ ଆସି ଘର ଭିତରେ ବସିଥିଲେ ଏବଂ ଏ ଅଛନ୍ତି ସେ ବ୍ୟକ୍ତି। ଆଜ୍ଞା, ସେ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ଆପଣ କେମିତି ଜାଣିଲେ ଏବଂ ସେମାନେ ଆପଣଙ୍କୁ କେମିତି ତାଙ୍କ ଜାଲରେ ଫସେଇଲେ?
ସେ ଜାଲରେ ଫସେଇବାକୁ ମୋତେ ବହୁତ ଚେଷ୍ଟା କରିକି ଘରକୁ କହିଥିଲେ ଆସିବାକୁ। ଘରେ ମୋତେ ସେ ଗୁଣି ଗାରେଡ଼ି ସହ କିଛି ମନ୍ତ୍ର ଫନ୍ତ୍ର ଫୁଙ୍କା ଫୁଙ୍କି କରିଥିଲେ। ସେଥିରେ ମୁଁ ପୁରା ବଶୀଭୂତ ହୋଇଯାଇଥିଲି, ତାଙ୍କ କଥାରେ ମଧ୍ୟ ବଶୀଭୂତ ହୋଇଯାଇଥିଲି। ମୁଁ ଆଉ ମୋ ପାଟିରୁ କିଛି ବାହାରୁ ନଥିଲା ନେଗେଟିଭ୍ ଜିନିଷ କିଛି। ତାଙ୍କରି କଥା ହିଁ ମୁଁ ଅନୁପ୍ରାଣିତ ହେଉଥିଲି। ଆଉ ତା ବ୍ୟତୀତ ମୁଁ ଆଉ କାହା କଥା ଭାବି ପାରୁନଥିଲି, କହିପାରୁନଥିଲି, କିଛି ଜାଣିପାରୁନଥିଲି।
ଆପଣ ଜଣେ ଶିକ୍ଷିତ ଲୋକ, କ'ଣ ଆପଣ ଭାବୁଛନ୍ତି ଯେ ଏ କିଛି ନାଗା ସାଧୁ ବା କିଛି ଏଇ ଠକ ଏମାନେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେବେ?
ନାଇଁ, ସେମାନଙ୍କ ହାତରେ ତ କିଛି ନାହିଁ ପରିବର୍ତ୍ତନ ତ, କିନ୍ତୁ ତାଙ୍କ କଥାବାର୍ତ୍ତା, ତାଙ୍କର ଯେଉଁ ଆଚାର ବ୍ୟବହାର, ଯେଉଁ ତାଙ୍କର ବେଶଭୂଷା ଲାଗୁଥିଲା ସତିକି ଇଏ ଭଗବାନ ଶିବଙ୍କର ପାଖାପାଖି ଲୋକ, ଇଏ କିଛି କରିଦେଇ ପାରିବେ। କିନ୍ତୁ ସେମିତି କିଛି କଲା ଭଳିଆ ସେମାନେ ଜଣାପଡ଼ୁନାହାନ୍ତି। କାହିଁକିନା ସେମାନେ ସେମାନେ ଭଣ୍ଡ ହେଇପାରନ୍ତି।
କ'ଣ ପ୍ରକୃତରେ ସେମାନେ କ'ଣ? ତାଙ୍କ କାମଟା କ'ଣ?
କାମ ସବୁ ଭଣ୍ଡାମି, ଲୋକଙ୍କୁ ଠକିକି ସବୁ ନେବା, ଆଉ କିଛି ନାହିଁ ତାଙ୍କର।
ଗୋଟିଏ
ଜଣେ ସାଧୁ ବାବା ଜଣେ, ସିଏ କ'ଣ କେବେ ହେଲେ ସୁନା ଫୁନା ନେବାକୁ ଚେଷ୍ଟା କରିବ? ସାଧୁଙ୍କର କ'ଣ ଅଛି? ସିଏ ତ ଆଶ୍ରମ କରିବେ, ଫଳମୂଳ ଖାଇକି ବଞ୍ଚିବେ, କି କିଏ କ'ଣ ଦେଲା ଖାଇବେ। ଆଉ ଚୋରି ମୋରି କରିକି ସୁନା ନେବା ତାଙ୍କର କ'ଣ ଅଧିକାର ଅଛି? ସେଗୁଡ଼ା ନେଇ ସେ କ'ଣ କରିବେ? ତାଙ୍କର ନା ପରିବାର ଅଛି ନା ପିଲା ଛୁଆ ଅଛି, କ'ଣ ଅଛି? ସେମାନେ ସୁନାର କ'ଣ ତାଙ୍କର ଆବଶ୍ୟକତା ଅଛି? ସୁନା କ'ଣ ପାଇଁ ନେବେ? ମୁଁ ତେଣୁକରି ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ସିଏ ମୋତେ ଟିକେ ସାହାଯ୍ୟ କରି ମୋର କେମିତି ଜିନିଷ ମୁଁ ପାଇବି ତାର ମୋତେ ଫଳପ୍ରଦ କଲେ ମୁଁ ପ୍ରାର୍ଥନା କରୁଛି, ସିଏ ମୋତେ ଭାଗ୍ୟ ମୋର ସୁଫଳ ହେବ ବୋଲି ମୁଁ ଭାବୁଛି।
ସେ ଲୁଟେରାମାନେ ଯେତେବେଳେ ଆସିଥିଲେ ପ୍ରଥମେ ଲୋକମାନଙ୍କୁ କାବୁ କରିଥିଲେ। ଯେତେବେଳେ କି ରଘୁନାଥପୁର ଅଞ୍ଚଳରେ ଯେତେ ଗୋଟେ ଜାଗାରେ କି ରଥ ରହିଛନ୍ତି, ରଥଙ୍କ ପାଖରେ ମାଉସୀ ମା ମନ୍ଦିର ରହିଛି, ସେ ମନ୍ଦିର ଭିତରକୁ ସେମାନେ ଯେତେବେଳେ ପଶିବାକୁ ଚାହିଁଥିଲେ ସେହି ସମୟରେ ଲୋକମାନେ ମନା କରିଥିଲେ। କିନ୍ତୁ ସ୍ଥାନୀୟ କିଛି ଲୋକମାନେ ସେମାନଙ୍କୁ ସାଧୁ ବାବା, ନାଗା ବାବା ଭାବିକି ସେମାନଙ୍କୁ ଆକ୍ସେସ୍ କରିଦେଇଥିଲେ ମନ୍ଦିର ଭିତରେ ପଶିବା ପାଇଁ। କିନ୍ତୁ ସେମାନେ ତାର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଇଥିଲେ। ନିରୀହ ଲୋକଙ୍କୁ କେମିତି ନିଜ କବଳକୁ ଆଣିହେବ ଏବଂ ତାଙ୍କ ଘର ଭିତରେ କେମିତି ଲୁଟପାଟ କରିହେବ ତାର ଗୋଟେ ପୁରା ଷଡ଼ଯନ୍ତ୍ର ସେମାନେ ରଚିଥିଲେ। ଯେତେବେଳେ ଘର ଭିତରକୁ ଆସିଥିଲେ ସେମାନେ ବିଭିନ୍ନ ବେଡରୁମ୍ ଯେଉଁ ରହିଛି ବେଡରୁମ୍ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର କହୁଥିଲେ ଯେ ସେମାନେ ବାଥରୁମ୍କୁ ୟୁଜ୍ କରିବେ ବୋଲି। ତ ଯେହେତୁ ଏମାନେ ଅତି ନିରୀହ ଲୋକ, ସେମାନେ ଘର ଭିତର ବାଥରୁମ୍କୁ ମଧ୍ୟ ସେମାନଙ୍କୁ ଛାଡ଼ିଥିଲେ। ବିଭିନ୍ନ ବେଡରୁମ୍କୁ ପଶିବାର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଘର ଭିତରେ ଯଦି କୌଣସି ସୌଖିନ ଜିନିଷ ଅଛି, ଯଦି କିଛି ଦାମୀ ଜିନିଷ ଅଛି, ତ କେମିତି ସେମାନେ କଳାକନା ବୁଲେଇବେ। ତେବେ ବିଶେଷ କରିକି ଯେହେତୁ ଘର ଭିତରେ ଯେଉଁ ବ୍ୟକ୍ତି ଜଣକ ଥିଲେ ତାଙ୍କ ପୁଅ ଯେତେବେଳେ ଚେନ୍ଟିକୁ ବେକରୁ କାଢ଼ିକି ଏ ଡାଇନିଂ ଉପରେ ରଖିଥିଲେ ଏବଂ ୱାସରୁମ୍କୁ ଯାଇଥିଲେ, ସେହି ସମୟରେ ଆଖି ପିଛୁଳାକେ ସେ ଜିନିଷକୁ ଗାୟବ କରିଥିଲେ। କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବି, ଏଇ ଠକମାନେ ପ୍ରଥମେ ଘରେ ପହଞ୍ଚନ୍ତି, ସବୁକିଛି ରିଷ୍ଟ ଖଣ୍ଡନ କରିବା, ଆଗକୁ ଆପଣଙ୍କର ବହୁତ ଖରାପ ଅଛି ଏଭଳି କିଛି ଭାଷଣବାଜି ମାରନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଲୁଟ୍ ପାଟ କରିବା ପରେ ଫେରାର ହେଇଯାଆନ୍ତି। ଯେଉଁ ସମୟରେ କି ସେ କହିଥିଲେ ଯେ ଆଗକୁ ଆପଣଙ୍କର ବହୁତ ଅସୁବିଧା ହେବ, କ'ଣ ଗୋଟେ ରୁଦ୍ରାକ୍ଷ ହାତରେ ଧରି ତାକୁ ଗୋଟେ ଶିବଲିଙ୍ଗରେ ପରିବର୍ତ୍ତନ କରିଥିଲେ, ଯାହାକି କି ଏମାନଙ୍କୁ ଆଖି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ଆଖି ଖୋଲିଲା ବେଳକୁ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ ଏ ଭଣ୍ଡମାନେ, ଯେଉଁମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜାଖୋଜି କରୁଛି। ୟୁପି ନମ୍ବର ଗାଡ଼ିରେ ଆସିଥିବା, ବୋଲେରୋ ଗାଡ଼ିରେ ଆସିଥିବା 6 ଜଣ ଏଇ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଯିଏକି ଛତିଶଗଡ଼ରେ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯଦି ଆପଣଙ୍କ ଘରକୁ ଏମିତି କିଛି ସାଧୁ ବେଶର ଲୋକ ଆସୁଛନ୍ତି, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ ବୋଲି କହୁଛନ୍ତି, ଆପଣଙ୍କର ଆଗକୁ ବହୁତ ଗୁଡ଼ିଏ ସମସ୍ୟା ରହିଛି ତାର ସମାଧାନର ସୂତ୍ର କରିବେ ବୋଲି କହିକି ଆପଣଙ୍କୁ ତାଙ୍କର ଏଇଭଳି ଲୁଟ୍ର ଜାଲରେ ଫସାଉଛନ୍ତି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ। କାହିଁକି ନା ଏ ଲୁଟେରା ମାନେ ବିଭିନ୍ନ ସହରରୁ ସହର, ଗାଁକୁ ଗାଁ, ବିଭିନ୍ନ ରାଜ୍ୟରୁ ରାଜ୍ୟ ବୁଲିକି ଲୁଟପାଟ ହିଁ କରୁଛନ୍ତି ଏବଂ ଏମାନଙ୍କ ନାଁରେ ପୁରୁଣା ଫାଇଲ୍ ରେକର୍ଡ଼ ବା ପୁରୁଣା କ୍ରାଇମ୍ ରେକର୍ଡ଼ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଥିବା ବେଳେ ଏମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ପାଇଁକି ମୋଷ୍ଟ ୱାଣ୍ଟେଡ୍ ହେଇଯାଇଛନ୍ତି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।